4 ଦିନ ପରେ ଚଳଚଞ୍ଚଳ ହୋଇଉଠିଛି କଟକ ନେତାଜୀ ବସ୍ ଟର୍ମିନାଲ। ସ୍ୱାଭାବିକ ଭାବରେ ଗାଡ଼ି ଚଳାଚଳ କରୁଛି। ଆମେ ସିଧାସଳଖ ଭାବରେ ତାର ଚିତ୍ର ଆପଣଙ୍କୁ ନେତାଜୀ ବସ୍ ଟର୍ମିନାଲ ଭିତରୁ ଦେଖାଉଛୁ, ଯେଉଁଠିକି 4 ଦିନ ହେଲା ବସ୍ ଚଳାଚଳ ବନ୍ଦ ଥିଲା। ଆଜି ସକାଳ ପାଖରୁ ହିଁ ବସ୍ ଚଳାଚଳ ପୁରା ସ୍ୱାଭାବିକ ଭାବରେ ଆରମ୍ଭ ହୋଇଛି। ଗତକାଲି ମାଲିକ ସଂଘର ବୈଠକ ପରେ ଆଜି ଯଦି କହିବା ତେବେ ଏ ଘରୋଇ ବସ୍ ଗୁଡ଼ିକ ଗଡ଼ୁଛି। ସିଧାସଳଖ ଭାବରେ ଆମେ ଆପଣଙ୍କୁ ବସ୍ ଟର୍ମିନାଲ ଭିତରୁ ଚିତ୍ର ଦେଖାଉଛୁ। ଆମେ ବସ୍ ଭିତରକୁ ଯିବା, ଯେଉଁ ଯାତ୍ରୀମାନେ ବସ୍ରେ ଯାତାୟାତ କରୁଛନ୍ତି, 4 ଦିନ ହେଲା ସେମାନେ କେତେ ସମସ୍ୟାରେ ସମ୍ମୁଖୀନ ହୋଇଥିଲେ ସେ ନେଇ ଆଲୋଚନା କରିବା। ଆମେ ଏକ ଘରୋଇ ବସ୍ ଭିତରକୁ ଯିବା, ଯେଉଁ ଯାତ୍ରୀମାନେ ବସ୍ରେ ବସି ଯାତ୍ରା ଆରମ୍ଭ କରିବେ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବସ୍ 4 ଦିନ ହେଲା ଯାତାୟାତରେ ବହୁତ ସମସ୍ୟା ଦେଖିବା ପାଇଁ ମିଳୁଥିଲା, ଆଜି ସ୍ୱାଭାବିକ ଭାବରେ ବସ୍ ଚାଲୁଛି ତ?
ହଁ।
ଆପଣ ଯିବା ଆସିବାରେ କିଛି ଅସୁବିଧା ନାହିଁ ତ?
ଆଜ୍ଞା, ଆଜି ତ ଅସୁବିଧା ନାହିଁ, ତଥାପି ମାନେ ଭଲ ଲାଗୁଛି। 3 ଦିନ ମୁଁ ଘରକୁ ଯିବା ପାଇଁ ଚାହୁଁଥିଲି, କିନ୍ତୁ ଯାଇପାରୁନଥିଲି। ଆଜି ଯାଇପାରୁଛି ଆଉ ସେଥିପାଇଁ ଟିକେ ଖୁସି ଲାଗୁଛି। ଆଉ
ଆଜି ଠିକଠାକ ବସ୍ ଚଳାଚଳ କରୁଛି ତ?
ହୁଁ, ଆଜି ଠିକଠାକ ଅଛି, କାହିଁକିନା ବରମୁଣ୍ଡାରୁ ବି ଆମେ ଆସିଲୁ ଜଷ୍ଟ ବି ମର୍ଣ୍ଣିଂରେ, ତ ମର୍ଣ୍ଣିଂରେ ଆଭେଲେବୁଲ୍ ବସ୍ ଥିଲା ଯେତିକି ରହିବା କଥା। ବଟ୍ ଫାଷ୍ଟ କ'ଣ ହେଉଥିଲା କି ଯେଉଁ OSRTC only ଚାଲୁଥିଲା, ତ ୱେଟ୍ କରିବା ପାଇଁ ବହୁତ ପଡ଼ୁଥିଲା, ତ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ ଆଜି ଠିକଠାକ ଅଛି।
ବସ୍ ବର୍ତ୍ତମାନ ଚାଲିଲା, 4 ଦିନ ହେଲା ବନ୍ଦ ଥିଲା, ଆପଣ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ।
ବହୁତ ସମସ୍ୟା ଆଜ୍ଞା, ନ ଚାଲିଲେ ବହୁତ ସମସ୍ୟାର ସମ୍ମୁଖୀନ ହେଲୁ, ଆଉ କ'ଣ କରିବା।
ଆଜି ସ୍ୱାଭାବିକ ଭାବରେ ବସ୍ ଚଳାଚଳ କରୁଛି?
ହଁ ଆଜ୍ଞା।
ରାଜ୍ୟରେ ଯେଉଁ ବସ୍ ସେବା ପୁରା ଠପ୍ ହୋଇଯାଇଥିଲା, କିଛି କିଛି ବସ୍ ହାତ ଗଣତି ଗଡ଼ୁଥିଲା, କିନ୍ତୁ ଅନ୍ୟ ଯେଉଁ ଘରୋଇ ବସ୍ ଗୁଡ଼ିକ ବନ୍ଦ ରହିଥିଲା, ଯାହାଫଳରେ ଆଜି ପାଖରୁ ସମ୍ପୂର୍ଣ୍ଣ ଭାବରେ ଘରୋଇ ବସ୍ର ମାଲିକ ସଂଘର ଗତକାଲି ବୈଠକ ପରେ ଆଜି ପୁରା ସବୁଆଡ଼େ ବସ୍ ଚଳାଚଞ୍ଚଳ ହେଉଛି। କଟକ ବସ୍ ଟର୍ମିନାଲ ଭିତରୁ ଆମେ ସିଧାସଳଖ ଚିତ୍ର ଏବଂ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ତେବେ କଟକର ସ୍ଥିତି ଏବେ କ'ଣ ରହିଛି, ବସ୍ ଚଳାଚଳ ହେଉଛି ନା ନାହିଁ, ସେ ସଂକ୍ରାନ୍ତରେ ପୁରା ଆଲୋଚନା କରୁଥିଲେ ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ। ସେ ଆଲୋଚନା ବି ଆପଣ ଦେଖୁଥିଲେ। କିନ୍ତୁ କେବଳ କଟକ ନୁହେଁ, ଭୁବନେଶ୍ୱର, ପୁରୀ, ସମ୍ବଲପୁର ସବୁଠି ବସ୍ ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେବା ଆରମ୍ଭ ହେଲାଣି। ଗତ 8 ତାରିଖରୁ ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲେ। 4 ଦିନ ଧରି ପୁରା ବସ୍ ଚଳାଚଳ ଠପ୍ ହୋଇଥିଲା। ବିଶେଷ କରି ଯାତ୍ରୀମାନେ ହନ୍ତସନ୍ତ ହେଉଥିଲେ, କିଏ କାମ ପାଇଁ ତ ଆଉ କିଏ ଫେରିବାକୁ ଅପେକ୍ଷା କରି ରହିଥିଲେ ଯେ ବସ୍ ଚାଲିଲେ ଆମେ ଘରକୁ ଫେରିବୁ ବା ନିଜ ଗନ୍ତବ୍ୟ ସ୍ଥଳକୁ ଯିବୁ। କିନ୍ତୁ ଆଜି ଯେତେବେଳେ ଘରୋଇ ବସ୍ ଚଳାଚଳ ଆରମ୍ଭ ହୋଇଛି, ସ୍ୱାଭାବିକ ହୋଇଛି, ସେତେବେଳେ ଯାତ୍ରୀମାନେ ବି ଆଶ୍ୱସ୍ତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସହ ବି ବାରମ୍ବାର ଆଲୋଚନା ହୋଇଛି, କିନ୍ତୁ ଲିଖିତ ପ୍ରତିଶ୍ରୁତି ଦାବିରେ ସଂଘ ଅଡ଼ି ବସିଥିଲା। ଗତ ରାତିରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଯାତ୍ରୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବସ୍ ଚଳାଇବାକୁ ନିଷ୍ପତ୍ତି ନେଇଥିଲା। ଏହି କ୍ରମରେ ଆଜିଠୁ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଭୁବନେଶ୍ୱର, ସମ୍ବଲପୁର, କଟକ, କେନ୍ଦ୍ରାପଡ଼ା, ପୁରୀ ସବୁଠି ବସ୍ ଚଳାଚଳ ସ୍ୱାଭାବିକ ହୋଇଥିବା ଦେଖିବାକୁ ମିଳିଛି। 4 ଦିନ ପରେ ସ୍ୱାଭାବିକ ହୋଇଛି ବସ୍ ଚଳାଚଳ, ଯାତ୍ରୀମାନେ ଆଶ୍ୱସ୍ତ ହୋଇଛନ୍ତି। ବିଭିନ୍ନ ବସ୍ ଷ୍ଟାଣ୍ଡରୁ, ବସ୍ ଟର୍ମିନାଲରୁ ବସ୍ ଛାଡ଼ିବା ଆରମ୍ଭ କରିଛି। ସକାଳୁଠୁ ହିଁ ବସ୍ ଚଳାଚଳ ସ୍ୱାଭାବିକ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଯେଉଁ ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଛନ୍ତି, ସଂଘ ଆନ୍ଦୋଳନ ଜାରି ରଖିଛି, ସେମାନେ କାଳେ ଅସୁବିଧା ସୃଷ୍ଟି କରିବେ, ସେଥିପାଇଁ ସରକାର ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିବା କଥା କୁହାଯାଉଛି। ଘରୋଇ ବସ୍ ମାଲିକ ସଂଘର ଏଭଳି ନିଷ୍ପତ୍ତି ଯାତ୍ରୀମାନଙ୍କୁ ଆଶ୍ୱସ୍ତ କରିଛି। ଭୁବନେଶ୍ୱର, କଟକ, ପୁରୀ ଏବଂ କେନ୍ଦ୍ରାପଡ଼ାର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠି ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଲଗାତାର ଭାବରେ ଆମେ ଏଇ ଚାରୋଟି ସ୍ଥାନର ଭିଜୁଆଲ ସମେତ ଅନ୍ୟ ସ୍ଥାନର ଭିଜୁଆଲ ବି ଆପଣଙ୍କୁ ଦେଖେଇଛୁ, ଯେଉଁଠି ଯାତ୍ରୀ ହନ୍ତସନ୍ତ ହେଉଥିଲେ, ରାତି ରାତି ବସ୍ଷ୍ଟାଣ୍ଡରେ ଅପେକ୍ଷା କରି ରହୁଥିଲେ ଯେ ବସ୍ ଗଡ଼ିଲେ ନିଜ ଗନ୍ତବ୍ୟ ସ୍ଥଳକୁ, ଲକ୍ଷ୍ୟସ୍ଥଳକୁ ସେମାନେ ଯିବେ। କିନ୍ତୁ ବିଡ଼ମ୍ବନାର କଥା ଥିଲା ଯେ ନିଜ ଜିଦ୍ରେ ଅଟଳ ରହିଥିଲା ଡ୍ରାଇଭର ସଂଘ। ବାରମ୍ବାର ସରକାରଙ୍କ ସହିତ ଆଲୋଚନା ପରେ ବି କୌଣସି ସମାଧାନ ହୋଇପାରିନଥିଲା, କାରଣ ଲିଖିତ ପ୍ରତିଶ୍ରୁତି ଦାବିରେ ଅଡ଼ି ବସିଥିଲା ଡ୍ରାଇଭର ମହାସଂଘ। ଏହାପରେ ଘରୋଇ ବସ୍ ମାଲିକ ସଂଘ ଗତକାଲି ଏଭଳି ନିଷ୍ପତ୍ତି ନେଲେ ଯେ ନାଇଁ, ଘରୋଇ ବସ୍ ଚାଲିବ, ଆଉ ଏ ଆନ୍ଦୋଳନକୁ ସମର୍ଥନ କରାଯାଇପାରିବ ନାହିଁ ବୋଲି ଏଭଳି ନିଷ୍ପତ୍ତି ନିଆଯାଇଥିଲା। ପୁରୀରେ ବସ୍ ଚଳାଚଳ କିଭଳି ସ୍ୱାଭାବିକ ହୋଇଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଦେଖନ୍ତୁ, ଦୀର୍ଘ 4 ଦିନ ଧରିକି ଘରୋଇ ବସ୍ ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ସେମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲେ ଏବଂ ଆଜି ବାଧ୍ୟ ହୋଇ ସବୁ ଜିଲ୍ଲାରୁ ଆଜି ବସ୍ ଛାଡ଼ୁଛି। ଏବଂ ଘରୋଇ ବସ୍ ମାଲିକ ସଂଘ ଗତକାଲି ନିଷ୍ପତ୍ତି ନେବା ପରେ ଆଜିଠାରୁ ସମସ୍ତ ଗନ୍ତବ୍ୟସ୍ଥଳକୁ ବସ୍ ଗୁଡ଼ିକ ଚାଲୁଛି। ଏବଂ ତାର ଭିତରେ ଦେଖନ୍ତୁ, ଯାତ୍ରୀମାନେ ମଧ୍ୟ ଅଛନ୍ତି, କେତେ ବେଶ ଖୁସି ଅଛନ୍ତି, କାହିଁକିନା ଦୀର୍ଘ ଦିନ ଧରିକି ସେମାନେ ଗୋଟେ ହନ୍ତସନ୍ତ ହେଉଥିଲେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଆଜି ବସ୍ ଛାଡ଼ିଛି ଯେହେତୁ ପୁରୀରୁ, ଆମେ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କୁଆଡ଼େ ଯିବା ପାଇଁ ଆପଣ ଯିବେ କୁଆଡ଼େ?
ଭୁବନେଶ୍ୱର।
ତ ହଇରାଣ, କେତେ ହଇରାଣ ହେଉଥିଲେ?
ହଁ, ଆମେ ଅପେକ୍ଷା କରିକିରି 4 ଦିନ ପୂର୍ବରୁ ଯିବା କଥା, ବସ୍ ଯେତେବେଳେ ଚାଲି ପାରୁନଥିଲା, ତେଣୁ ବାଧ୍ୟ ହୋଇକି ଆମେ ଅଟକିକି ରହିଲୁ। ଆଜି ଯେତେବେଳେ ଶୁଣିଲୁ ଯେ ହଁ, ଷ୍ଟ୍ରାଇକ୍ ବନ୍ଦ ଅଛି ଏବଂ ସବୁ ଗାଡ଼ି ଚାଲୁଛି, ଆଜି ବାହାରିକି ଯାଉଛୁ।
ଆଜି ବି ଆମେ ବହୁତ।
ମ୍ୟାଡ଼ାମ୍, କୁଆଡ଼େ ଯିବେ ଆପଣ?
ମୁଁ ଭୁବନେଶ୍ୱର ଯାଉଛି। 4 ଦିନ ହେଲାଣି ହନ୍ତସନ୍ତ ହେଇଛି। ଆଜି ମୁଁ ବହୁତ ଖୁସି। କାଲି ନ୍ୟୁଜ୍ରୁ ଯେତେବେଳେ ଅପଡ଼େଟ୍ ପାଇଲି ଯେ ଆଜି ବସ୍ ଚାଲିବ ବୋଲି, ସେଥିପାଇଁ ଆଜି ମାଇଣ୍ଡ ମେକଅପ୍ କରିକିରି ଆସିଛି। ଆଜି ବହୁତ ଖୁସି ଅଛି ଯେ ଭୁବନେଶ୍ୱରରେ ଯେଉଁ ମୋର ମେଡ଼ିକାଲ କାମ ଅଛି, ସେଇଟା ମୋର ଡିଲେ ହେଇଯାଇଥିଲା, ଆଜି ସେଇଟା ମୋର ସକ୍ସେସ୍ ହେବାକୁ ଯାଉଛି।
ନିହାତି ଆମେ ଯାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ ସମସ୍ତେ ବେଶ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବେଶ ଖୁସି ଅନୁଭବ କରନ୍ତି। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କୁଆଡ଼େ ଯିବେ ଆପଣ?
ଭୁବନେଶ୍ୱର ଯିବି।
ତ କେତେ ଖୁସି ଅନୁଭବ କରନ୍ତି?
ବହୁତ ଖୁସି ଅଛି। 4 ଦିନ ହେଲା ବହୁତ ହଇରାଣ ହେଉଥିଲୁ, ଆଜି ବହୁତ ଖୁସି ଅଛି, କାହିଁକିନା ଆମ କାମଟା ଆଜି ହେଇଯିବ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ। ତ ମ୍ୟାଡ଼ାମ୍, କୁଆଡ଼େ ଯିବେ ଆପଣମାନେ? କୁଆଡ଼େ ଯିବେ ମଉସା ଆପଣ?
ଭୁବନେଶ୍ୱର।
ତ କେତେ ଖୁସି ଅଛନ୍ତି ଆଜି ବସ୍ ଛାଡ଼ିବା ପରେ?
ହଁ, ଖୁସି ଅଛୁ ଆଉ।
ତ ଦୀର୍ଘ 4 ଦିନ ଧରି ଗୋଟେ ହନ୍ତସନ୍ତ ହେଉଥିଲେ।
ହଁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ସମସ୍ତଙ୍କ ସେ ଗୋଟା କଥା ରହିଛି, ଦୀର୍ଘ 4 ଦିନ ଧରିକି ସେମାନେ ହନ୍ତସନ୍ତ ହେଉଥିଲେ। ଏବଂ ଡ୍ରାଇଭରଙ୍କର ପ୍ରତିକ୍ରିୟା ନେବା। ତ ଭାଇ, ଆଜି ଷ୍ଟିଅରିଂ ଧରିଛନ୍ତି?
ଆମେ ଆଜ୍ଞା ଷ୍ଟେରିଂ ଆଜି କ'ଣ ଧରିଛୁ, ଲୋକମାନେ ହଇରାଣ 4 ଦିନ ହେଲାଣି ଆମର, ମାନେ ଭୋକ ଉପାସରେ ଆମେ ପଡ଼ିକି ବର୍ତ୍ତମାନ ଆମେ ଯେଉଁ ଭଳିଆ ହଇରାଣ ହେଲାଣୁ, 4 ଦିନ ଆଜିକି ହେଲାଣି। ସରକାରୀ ଆମ ପାଇଁ କ'ଣ ବୁଝୁଛି? ଆମେ ବର୍ତ୍ତମାନ ଖାଲି ଲୋକମାନେ ଯାତ୍ରୀମାନେ ହଇରାଣ ହୁଅନ୍ତି ବୋଲି ଆମେ ବର୍ତ୍ତମାନ ଗାଡ଼ିଟାକୁ ନେଲୁ, ନହେଲେ ଗାଡ଼ି ଆମ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ନ ହେଇଛି ଆମେ ଗାଡ଼ି ରାଜରାସ୍ତା ବନ୍ଦ କରିବୁ। କିନ୍ତୁ ଖାଲି ଲୋକମାନେ ହଇରାଣ ହୁଅନ୍ତି ବୋଲି ଆମେ ଗାଡ଼ିଟାକୁ ଆଜି ନେଲୁ, ନହେଲେ ଆମେ ଆଜ୍ଞା
ଆପଣଙ୍କ ପେଟ ପାଟଣା କଥା ମଧ୍ୟ।
ଆମେ ପେଟ ପାଟଣା ଆଜ୍ଞା କ'ଣ କରିବୁ? ଆମେ ସେଥିପାଇଁ ଖାଇବାକୁ ପାଉନୁ ବୋଲେ ସେଥିପାଇଁ ଆମେ ନେଇକି ଗଲୁ। ଗୋଟେ ଗୋଟେ କିସ୍ତି ଆଜ୍ଞା କରିଦେଇଛୁ। ଆଉ କ'ଣ?
ସରକାର ମଧ୍ୟ ସୁରକ୍ଷା ଯୋଗାଇ ଦେବେ ବୋଲି କହିଛନ୍ତି।
ସରକାର ଆଜ୍ଞା କିଛି ବୁଝୁନାହାନ୍ତି ଆମ କଥା। ଆମେ କ'ଣ କରିବୁ ଆଜ୍ଞା? ଆମର ଗାଡ଼ି ଫେଣି ବନ୍ଦ ରହିବ ଆଜ୍ଞା, ଗାଡ଼ି ଷ୍ଟେରିଂ ଫେଣି ବନ୍ଦ ରହିବ। ଖାଲି ଲୋକମାନେ ହଇରାଣ ହୁଅନ୍ତି ବୋଲି ଆମେ ନେଉଛୁ, ନହେଲେ ଷ୍ଟେରିଂ।
ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ କେଉଁଠି ନା କେଉଁଠି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଡ୍ରାଇଭର ମଧ୍ୟ, ଯେ ସରକାର ତୁରନ୍ତ ଏମାନଙ୍କର ଯେଉଁ ଦାବି ରହିଛି ତାକୁ ଶୁଣିବାର ଆବଶ୍ୟକତା ରହିଛି। ତେବେ ଯାହା ହେଉନା କାହିଁକି, ଆଜିଠାରୁ ପୁରୀରୁ ମଧ୍ୟ ସବୁ ସ୍ଥାନକୁ ଆଜିଠାରୁ ବସ୍ ଗଡ଼ିଛି ଏବଂ ଯାହାର ଚିତ୍ର ଆମେ ସ୍ପଷ୍ଟ ଚିତ୍ର ଦେଖାଉଥିଲେ ଯେ ଆଜିଠାରୁ ପୁରୀରୁ ସବୁ ସ୍ଥାନକୁ, ଭୁବନେଶ୍ୱର ହେଉ, କଟକ ହେଉ, ଦୂର ଦୂରାନ୍ତକୁ ମଧ୍ୟ ବସ୍ ଗଡ଼ିଛି, ତାର ଚିତ୍ର ଆମେ ଦେଖାଉଛେ।